ବର୍ତ୍ତମାନର ବଡ଼ ଘୋଷଣା ଯଦି କହିବା, ବାତିଲ ହୋଇଛି ଯୁକ୍ତଦୁଇ ପରୀକ୍ଷା। ଯଦି ଯୁକ୍ତଦୁଇ ଦ୍ୱାଦଶ ଶ୍ରେଣୀର ଯେଉଁ ପରୀକ୍ଷା ରହିଥିଲା, ବର୍ତ୍ତମାନ ଆମେ ପୂର୍ବରୁ ଦେଖିଛେ CBSE ପରୀକ୍ଷା ବାତିଲ ହୋଇଥିଲା, କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯୁକ୍ତଦୁଇ ପରୀକ୍ଷା ବାତିଲ ହୋଇଛି, +2 ପରୀକ୍ଷା ବାତିଲ ହୋଇଛି, ତ ନିହାତି ଭାବରେ ଏନେଇ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଥିଲା ଯେ CBSE ପରୀକ୍ଷା ବାତିଲ ହୋଇଥିଲା, କରୋନା ମହାମାରୀ ଭିତରେ ପରୀକ୍ଷା ହେବ କି ନ ହେବ ଏସବୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀମାନେ। ତ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ କେତେ ପ୍ରସ୍ତୁତ ଥିଲେ ଏବଂ ଆଜିର ଏ ଯେଉଁ ଘୋଷଣା ଶୁଣିଲା ପରେ ସେ କ'ଣ ଅନୁଭବ କରୁଛନ୍ତି। ଆପଣଙ୍କ ନାଁଟା, ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ସୌମ୍ୟା ସୁଲଗ୍ନା ମହାପାତ୍ର, +2ର ଛାତ୍ରୀ।
ତ କ'ଣ କହିବେ, ଆଜି ଯେତେବେଳେ ଶୁଣୁଛନ୍ତି ଆପଣ ଗୋଟେ ବଡ଼ ଘୋଷଣା ଯେ ପରୀକ୍ଷା ବାତିଲ ହେଉଛି, ତ କେମିତି ଦେଖୁଛନ୍ତି ଆପଣ?
ଓବିୟସଲି ଟିକେ ଦ୍ୱନ୍ଦ୍ୱରେ ତ ଅଛୁ ନିହାତି, କେମିତି ମାର୍କ ଆମକୁ ମିଳିବ, ସମସ୍ତଙ୍କୁ ନ୍ୟାୟ ମିଳୁ। ସମସ୍ତେ ଯାହାହେଲେ ବି କେହି ବହୁତ ଜଣ ଆମର ପଢ଼ିଥିଲେ, ତାପରେ ଆଉ କେତେ ଜଣ ଟିକେ ଯାହାହେଲେ ବି ଯେଉଁମାନେ ପଢ଼ିଥିଲେ ସେମାନଙ୍କୁ ନ୍ୟାୟ ମିଳିବା ଦରକାର। ତାପରେ ଦ୍ୱନ୍ଦ୍ୱରେ ତ ରହିବୁ, ତଥାପି ବର୍ତ୍ତମାନର କୋଭିଡ଼ ସିଚୁଏସନକୁ ଦେଖିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ କେତେ ସମୟ ପରିଶ୍ରମ କରୁଥିଲେ ପରୀକ୍ଷାକୁ ଆଖି ଆଗରେ ରଖି ଏବଂ କ'ଣ ଗୋଟେ ସ୍ୱପ୍ନ ରଖିଥିଲେ ଏବଂ ପରୀକ୍ଷା ସରିଲା ଯେଉଁ ରେଜଲ୍ଟ ଆସିବ ସେଥିରେ ଆପଣ ସାଟିସ୍ଫାକ୍ସନ୍ ହେବେ କି?
ନିହାତି ପରିଶ୍ରମ ତ କରୁଥିଲୁ 20 ଘଣ୍ଟା ପାଖାପାଖି, 16 ଘଣ୍ଟା 17 ଘଣ୍ଟା ମ୍ୟାକ୍ସିମମ୍, ତାପରେ 18 ଘଣ୍ଟା, 20 ଘଣ୍ଟା ହୁଏନି, ବାକି 18 ଘଣ୍ଟା ମ୍ୟାକ୍ସିମମ୍। ତାପରେ ନିଟ୍ ପାଇଁ ପ୍ରିପେୟାର କରିବା ପାଇଁ ନିହାତି ରଖିବି।
ନାଇଁ, ଯେଉଁ ସମୟ ଆପଣ ଦେଇକି ପାଠ ପଢ଼ୁଥିଲେ, ଯେଉଁ ରେଜଲ୍ଟ ଆସିବ ସେଥିରେ ଆପଣ ଖୁସି ହେବେ କି ଖୁସି ହେବେନି, ତା ପାଇଁ କିଛି ଚିନ୍ତା ଅଛି?
ବର୍ତ୍ତମାନର ପରିସ୍ଥିତିକୁ ଦେଖିକିରି ଯାହା ବି ହେବ ସମସ୍ତଙ୍କ ପାଇଁ ତ ହେଉଛି, ତେଣୁ ଯାହା ହେବ ଭଲ ହେବ ଆଜ୍ଞା।
ତ ନିହାତି ଭାବରେ ଶୁଣୁଥିଲେ, ସମସ୍ତେ ନିହାତି ଭାବରେ ଦ୍ୱନ୍ଦ୍ୱରେ ଥିଲେ ଯେ କ'ଣ ହେବ, ପରୀକ୍ଷା ହେବ କି ନାହିଁ। ଅଭିଭାବକ ମଧ୍ୟ ଚିନ୍ତାରେ ଥିଲେ, ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିଲେ। ତ ଯାହା ହଉ, ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଘୋଷଣା ଅଛି CHSE ତରଫରୁ, ନିହାତି ଭାବରେ ପରୀକ୍ଷା ବାତିଲ ହେଇଛି। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ। ନାଁଟା, ପରିଚୟଟା ଜଣାଇବେ।
ମୋ ନାଁ ସ୍ୱୟଂପ୍ରଜ୍ଞା ମହାନ୍ତି, ମୁଁ +2 ସେକେଣ୍ଡ ଇୟର୍ର ଛାତ୍ରୀ।
ତ କ'ଣ କହିବେ, ଯେତେବେଳେ ଆଜି ପରୀକ୍ଷା ବାତିଲ ହେଉଛି ଶୁଣୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ବି ସେମିତି ଦ୍ୱନ୍ଦ୍ୱରେ ଅଛି, କାରଣ I think online class ତ ସମସ୍ତଙ୍କ ପାଖରେ ସେମିତି ମୋବାଇଲ ନେଟୱାର୍କର ମାନେ ନଥିଲା ସୁବିଧା, ତ ଯେଉଁମାନେ କରିନଥିଲେ ସେମାନଙ୍କ ପାଇଁ ଅସୁବିଧା ଥିଲା। ଆମେମାନେ କରିଥିଲୁ, କିନ୍ତୁ ଫିର୍ ବି ଆମମାନଙ୍କର ଏକ୍ଜାମ୍ କିଛି ହେଇନଥିଲା, ସୋ ଆମମାନଙ୍କୁ କେମିତି ମାର୍କ ମିଳିବ ସେଇଟା ଆମକୁ ଦ୍ୱନ୍ଦ୍ୱରେ ଆମେ ଅଛୁ।
ତ ଅନଲାଇନ୍ କ୍ଲାସ୍ ଭିତରେ କେମିତି କ'ଣ ପାଠପଢ଼ା ଚାଲିଥିଲା ଏବଂ ଆଜିର ଯେଉଁ ଘୋଷଣା ପରେ ହୁଏତ ଆପଣ ଏକାଥରେ ଉତ୍ତୀର୍ଣ୍ଣ ହେଉଛନ୍ତି ବିନା ପରୀକ୍ଷାରେ, ତାପରେ କ'ଣ ରହିବ ପ୍ଲାନ୍ ଆପଣଙ୍କର ପାଠ ପଢ଼ିବା ପାଇଁ?
ଅନଲାଇନ୍ କ୍ଲାସ୍ ଦିନକୁ 3ରୁ 4 ଘଣ୍ଟା କ୍ଲାସ୍ ହେଉଥିଲା, ତା ବାଦ ଆମେ ସେଲ୍ଫ ଷ୍ଟଡ଼ି ବି କରୁଥିଲୁ 6ରୁ 7 ଘଣ୍ଟା। ବଟ୍ ଆଜି ଏମିତି ହେଲା, ବର୍ତ୍ତମାନ ସିଚୁଏସନ୍କୁ ନେଇକିନା ଡିସିସନ୍ଟା ଠିକ୍ ଅଛି, କିନ୍ତୁ ମାର୍କ କେମିତି ମିଳିବ, ଆଉ ଯଦି ବି ମାର୍କ ଆମକୁ କମ୍ ଦିଆ ହୁଏ, ସେ ତ କହିଛନ୍ତି ନା ତୁମେ ଚାହିଁଲେ ଆଉ ଥରେ ଦେଇପାରିବ, ତ ସିଚୁଏସନ୍କୁ ଦେଖିକିନା ସେତେବେଳେ ଆମେ ଡିସାଇଡ଼୍ କରିବୁ।
ତ ଆଗକୁ କ'ଣ ଭାବିଛନ୍ତି, କ'ଣ ପ୍ଲାନ୍ କଲେଣି ପାଠ ପଢ଼ିବା ପାଇଁ?
ଆଗକୁ ନିଟ୍ ପାଇଁ ହିଁ ପ୍ଲାନ୍ ଅଛି।
ତ ନିହାତି ଭାବରେ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ହୁଏତ ଯେତିକି ଖୁସି ଅଛନ୍ତି ସେତିକି ଦୁଃଖରେ ମଧ୍ୟ ଅଛନ୍ତି। ଖୁସି ଏଥିପାଇଁ ଯେ କରୋନା ମହାମାରୀ ଏକ ଜଟିଳ ସମସ୍ୟା ଭିତରେ ଯେଉଁ ସମୟ ଦେଇକି ସମସ୍ତେ ଗତି କରୁଛନ୍ତି, ଠିକ୍ ସେତିକି ବେଳେ ପରୀକ୍ଷା ନ ଦେବା ଗୋଟେ ପ୍ରକାର ଭଲ ହେଇଛି। ଏବଂ ଯଦି ଅନ୍ୟ ପାଖରେ ଦେଖିବା ଯେ ପରୀକ୍ଷାର ରେଜଲ୍ଟ କ'ଣ ଆସିବ, ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ରେଜଲ୍ଟ ଉପରକୁ ସେମାନଙ୍କର ନଜର ରହିଛି, ରେଜଲ୍ଟ ତାଙ୍କର କ'ଣ ଆସିବ, ସେମାନଙ୍କର ଆଗକୁ ଯେଉଁ ପ୍ଲାନ୍ ରହିଛି ସେ ପ୍ଲାନ୍ ସେ କେତେ ଦୂର ଆଗକୁ ଯିବେ। ଆମ ସହିତ ଜଣେ ଅଭିଭାବକ ଅଛନ୍ତି। ନିହାତି ଭାବରେ ଛାତ୍ରଛାତ୍ରୀ ଯେତିକି ଦ୍ୱନ୍ଦ୍ୱରେ, ଅଭିଭାବକମାନେ ସେତିକି ଦ୍ୱନ୍ଦ୍ୱରେ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପିଲାଙ୍କ ରେଜଲ୍ଟ ଆଜି ସରକାର ଘୋଷଣା କଲେ ଯେ ପରୀକ୍ଷା ବାତିଲ ହେଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ଆମେ ଅଭିଭାବକମାନେ 2 ଦିନ ହେଲା, 2-3 ଦିନ ହେଲା ପୁରା ଦ୍ୱନ୍ଦ୍ୱରେ ଥିଲୁ ଯେ ପରୀକ୍ଷା ହେବ ନ ହେବ, ଆଶା ଆଶଙ୍କାରେ ଥିଲୁ। କିନ୍ତୁ ସବୁ ଆଶଙ୍କାର ଅନ୍ତ ଘଟାଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ପରୀକ୍ଷା ବନ୍ଦ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ଆଉ ଗୋଟେ ଆଶଙ୍କା ଆସିଛି ଯେ କେଉଁ ଆଧାରରେ ପିଲାଙ୍କୁ ମାର୍କ ଦିଆଯିବ। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଥିଲେ ସେମାନେ ଯେପରି ନ୍ୟାୟଗତ ଭାବରେ ତାଙ୍କର ମାର୍କ ମିଳୁ ଏବଂ ଆଧାରକୁ କେଉଁ ଆଧାରକୁ ବେସ୍ ବା କେଉଁ ଆଧାରକୁ ନେଇ ତାଙ୍କର ମାର୍କଟା ଦିଆଯିବ, ସେଥିପାଇଁ ପୁଣି ଦ୍ୱନ୍ଦ୍ୱ ଆସୁଛି। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ସବୁ ପିଲାଙ୍କୁ ନ୍ୟାୟଗତ ଭାବେ ତାଙ୍କର ମାର୍କ ମିଳୁ ଏବଂ ପିଲାମାନଙ୍କର ଦ୍ୱନ୍ଦ୍ୱର ଅନ୍ତ ଘଟାଇ ଖୁବ୍ ଶୀଘ୍ର ଏଇ ସମସ୍ୟାର ସମାଧାନ କରନ୍ତୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ ଆପଣ, ଅଭିଭାବକମାନଙ୍କର ମତାମତ ରହିଛି ଯେ ଏବଂ ନିବେଦନ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଇ ଯେଉଁ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଯେଉଁ ରେଜଲ୍ଟ ରହିଛି ତାକୁ ଯେମିତି ସମସ୍ତଙ୍କୁ ଠିକ୍ ଭାବରେ ଉଚିତ ରେଜଲ୍ଟ ମିଳୁ ଏବଂ ଯେଉଁ ଅପେକ୍ଷାର ଅନ୍ତ ଘଟେଇ ଆଜିର ଯେଉଁ ଘୋଷଣା ହେଇଛି ଯେ ପରୀକ୍ଷା ବାତିଲ ହେଲା, ଏଥିରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ବା ଆଗାମୀ ଦିନରେ ସେମାନଙ୍କର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଯେଉଁ ମାର୍କ ରହିଛି ବା ତାଙ୍କର ଯେଉଁ ପରିଶ୍ରମର ଫଳ ଉଚିତ ଭାବରେ ମିଳୁ, ଏହା ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।